ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟସୋଲ ପଞ୍ଚାୟତରେ ଥିବା ସାଇରାମ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ ସଭ୍ୟା ମଧୁସ୍ମିତା ବାରିକଙ୍କ ବିରୁଦ୍ଧରେ ଗୋଷ୍ଠୀର 10 ଜଣ ସଭ୍ୟା ବ୍ଲକର ଦ୍ୱାରସ୍ଥ ହୋଇଛନ୍ତି। ଏହି ସଭ୍ୟା ଜଣକ ଗୋଷ୍ଠୀର ବିଭିନ୍ନ ପଦ ପଦବୀରେ ରହି ଗୋଷ୍ଠୀର ଟଙ୍କା ହେରଫେର କରିଥିଲେ। ବର୍ତ୍ତମାନ ସେ ଏହି ଗୋଷ୍ଠୀର ସଭ୍ୟା ରହିବା ସହ ଜୟସୋଲ ମଞ୍ଚର ସିଆରପି ଅଛନ୍ତି। ଯେହେତୁ ସେ ସିଆରପି ଅଛନ୍ତି, ତାଙ୍କ ପାଖକୁ ମହିଳା ଗୋଷ୍ଠୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସୁଥିବା ନିର୍ଦ୍ଦେଶନାମାକୁ କୌଣସି ସଭ୍ୟାଙ୍କୁ ଜଣାଉନଥିବାରୁ ଅଭିଯୋଗ କରିଛନ୍ତି ଗ୍ରୁପର ମହିଳାମାନେ। ଏହା ସହ ନେଇଥିବା ଲୋନ୍ ଟଙ୍କାକୁ ପୈଠ କରିବାରେ ବିଳମ୍ବ କରିବା ସହ ଲୋନ୍ ଟଙ୍କା ପୈଠ କରିବାକୁ ମହିଳାମାନେ କହିବାରୁ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଗ୍ରୁପର ସିଆରପି। ଏହାକୁ ନେଇ ସାଇରାମ ଗୋଷ୍ଠୀର 10 ଜଣ ମହିଳା ଏକତ୍ରିତ ହୋଇ ସିଆରପିଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି।
ଆମର ସାଇରାମ ଗ୍ରୁପ୍, ଆମେ 11 ଜଣ ମେମ୍ବର ଅଛୁ। 11 ଜଣ ମେମ୍ବର ଭିତରୁ ମଧୁସ୍ମିତା ବାରିକ ଜଣେ ମେମ୍ବର। ସିଏ ଆମ ଜୟଶୋଳର ବି ସିଆରପି ଅଛନ୍ତି। ସେ ଆମର ଲୋନ୍ ଠିକ୍ ଭାବରେ ସୁଝୁନାହାନ୍ତି। ସୁଝିବେ ବୋଲି ଖେଳୁଛନ୍ତି ଆମ ସାଙ୍ଗରେ। ପଇସା ମାନେ ଲୋନ୍ ପଇସା ମାଗିଲାଠୁ ସେ ସ୍ୱାମୀ ବାପ ନେଇକି ସବୁ ଅସଭ୍ୟ କଥାବାର୍ତ୍ତା କରୁଛନ୍ତି। ଆମେ କିନ୍ତୁ ଚାହୁଁଛୁ ସିଏ ଆମ ଗ୍ରୁପ୍ରୁ ବାହାରିଯିବା ଦରକାର। ଆଜି ଓବିସି ଆସିଥିଲୁ, ଓବିସି ସାର୍ଙ୍କ ସେଠି ଆସିଥିଲୁ। ତାପରେ ଏଠି ଲିପିକା ମ୍ୟାଡ଼ାମଙ୍କ କତିକି ଆସିଥିଲୁ। ଲିପିକା ମ୍ୟାଡ଼ାମ ରେଜୁଲେସନ୍ ରଖିଛନ୍ତି, କହିଲେ କିଛି ଆକ୍ସନ୍ ନେବେ ବୋଲି। ଯଦି କିଛି ଆକ୍ସନ୍ ଆଗକୁ ନ ନିଅନ୍ତି, ତାହେଲେ ଆମେ ମିଶନ ଜୟଶୋଳ ମିଶନ ଶକ୍ତି ଘରେ ଆମେ ତାଲା ପକାଇଦେବୁ।
ଆମ ଗ୍ରୁପ୍ ହେଉଛି ସାଇରାମ ଗ୍ରୁପ୍। ମଧୁସ୍ମିତା ବାରିକ ଆମ ଗ୍ରୁପ୍ର ଜଣେ ମେମ୍ବର ଅଛନ୍ତି। ସିଏ ପଇସା ନେଇଛନ୍ତି। ପଇସା କହିଲେ ସୁଝିଦେବେ ବୋଲେ ସୁଝିଲେ ନାହିଁ। ଆଉ ନ ସୁଝିବାରୁ ଆମେ ମିଟିଂ ଡାକିବାରୁ ଆମକୁ ଗାଳିଗୁଲଜ କଲେ। ଆପ୍ଲିକେସନ୍ ଦେଇଛୁ, ବିପିସିଙ୍କୁ ଦେଲୁ ଆଉ ଲିପିକା ମ୍ୟାଡ଼ାମକୁ ଦେଲୁ। ଦେଇଥିବାରୁ ସେ କ'ଣ ଇଏ କରିବେ। ଆମେ ଚାହୁଁଛୁ ଆମର ନ୍ୟାୟ। ସିଏ ଆମ ବାପା ସ୍ୱାମୀ ନାଁ ଧରିକିରି ସୋଦାସୋଦି କରିଛନ୍ତି। ଆମେ ଚାହୁଁଛୁ ନ୍ୟାୟ। ନ୍ୟାୟ ଆମକୁ ଆମ ଗ୍ରୁପରୁ ତାଙ୍କୁ ବାହାର କରନ୍ତୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।